ଗୋ କଳା କାନୁ ନୀଳ ମାଧଇ। ନୀଳମଣି ନୀଳ ମାଧଇ ଗୋ କଳା କାନୁ ନୀଳ ମାଧଇ। ମୁଇଁ କଥାଟେ ପଚାରେ ଦେବ ବୁଝାଇ ଗୋ, ମୁଇଁ କଥାଟେ ପଚାରେ ଦେବ ବୁଝାଇ ଗୋ। ନୀଳମଣି ନୀଳ ମାଧଇ ଗୋ କଳା କାନୁ ନୀଳ ମାଧଇ। ମୁଇଁ କଥାଟେ ପଚାରେ ଦେବ ବୁଝାଇ ଗୋ, ନୀଳମଣି ନୀଳ ମାଧଇ ଗୋ କଳା କାନୁ ନୀଳ ମାଧଇ। ମୋଟିଖିଆ ତୁ ଗଲା ସୁଗଲା କେନ୍ତା ହଉଛେ ଦେଖୁଛୁ ରେ, ଆଉ ତୋର ଭେନେର କଥା। ମା ଗୋ, ବାବୁ ଗୋ, ଆଗ ରାଧାକେ ତ ବୋଲୁଛ ମାଇ ଗୋ, ମାଇ ସାଙ୍ଗେ ବିରତି କାହିଁ ବା, ମାଇ ସାଙ୍ଗେ ବିରତି କାହିଁ? ରାଧାକେ ତ ବୋଲୁଛ ମାଇ ଗୋ, ମାଇ ସାଙ୍ଗେ ବିରତି କାହିଁ ବା, ମାଇ ସାଙ୍ଗେ ବିରତି କାହିଁ? ଆରି କଥା ଗୋଟିକ ବୁଝାଇ କହିଲେ, ଆରି କଥା ଗୋଟିକ ବୁଝାଇ କହିଲେ, আর ବିପିନ ବୋଲୁଛେ ଶୁନମି ମୁଇଁ, ବିପିନ ବୋଲୁଛେ ଶୁନମି ମୁଇଁ ଗୋ, ନୀଳମଣି ନୀଳ ମାଧଇ ଗୋ କଳା କାନୁ ନୀଳ ମାଧଇ। ମୁଇଁ କଥାଟେ ପଚାରେ ଦେବ ବୁଝାଇ ଗୋ, ମୁଇଁ କଥାଟେ ପଚାରେ ଦେବ ବୁଝାଇ ଗୋ, ନୀଳମଣି ନୀଳ ମାଧଇ ଗୋ କଳା କାନୁ ନୀଳ ମାଧଇ।
ବୋଲେ।
ବାବୁ ଗୋ, ଇ କଥାବାର୍ତ୍ତା ମତେ ବୁଝେଇ ଶୁଏଇକିରି କହିଲ ବୋଇଲେ ପ୍ରକୃତ କୃଷ୍ଣଚନ୍ଦ୍ର ଭଗବାନ ବୋଲମି, ଆର୍ ମୁଇଁ ବି ଯିମି ରାଧାକେ ବୁଝେଇ ସୁଝେଇକିରି କହେମି।
ହୋଏ। ହୋଏ। ହଁ।
ପିଲା,
ଓ।
ଜୀବନରେ ପୁଟକି ମେହାଜିକେ ବିଶ୍ୱାସ ନି କବୁ।
হয়। କା ହେଲା ଯେ?
ହୟ।
କା ହେଇ ବିଷୟ?
ଆରେ ପୁଟକି ମେହାଜିର ଚୁଟକି କଥା ଛାତିରେ ଗୋଟେ ଗୋଟେ ବେଲ, ଏନ୍ତା ପୁଟକି ମେହାଜିକେ ବିଶ୍ୱାସ ନି କବୁ ରେ ପିଲା, ଯେ ଥିବାର ତକ ବାସି ଭାତେ ମୂଷା ମରା ବି ଦେଇଦେବା ଏନ୍ତା ମେହାଜି।
ହଁ। କା କରସୁ ଦେଇଦେବା। ମୋর ଭାଗ୍ୟ ଭରରେ ପାନି ଖାବାର ମୁଇଁ ଇଟାର ହାତେ ପାତେ ବାସି ଭାତ ବେଲେ ମୁଲେ ନି ଖାବ। ହଏ। କିଏ?
ଯେ ଦୁତି ଗୋ, ତମକୁ ଯଦି ମୋର ମାଇକେ ମୁଇଁ କାହଲା ଇଏ ଭଲ ପାଏନି ଏ କଥା ଯଦି କହିଦେଲେ ତୁମେ ରାଧାପୁରକେ ଯିବ?
ହଁ। ହଁ, ଯାଇକିରି ଆନଦେମି।
ସତେ ଦେବ?
ବିଶ୍ୱାସ କର ଗୋ, ଆଜି আর କହବା ନାଇଁ ପଡେ, ଫାଷ୍ଟ କରିଦେମି। ଆଜି ତ କଥାବାର୍ତ୍ତା ହେଇକିରି ଅଛେ ବେଲବୁଲୁ ଗଲା ବି ଆଇବା।
ହେନ୍ତା ବୋଲେ କାହଲା ସେ ମତେ ଫେର ପଚରାଉଥିଲ?
ନାଇଁ ନାଇଁ, ଆମର ଗାଁ ମାର ସମୟ କଥା ପକେଇଥିଲେ, ଦେଖ ରେ ହେ ପିଲାର କଥା, ତାର ଇଜ୍ଜତ ନାଇଁ ବହୁତ, ତାର ମା ବୁଆ କେନ୍ତା, ତାର ମାଇକେ ଭଲ ପାଉଛେ ବୋଲିକିରି କଥା ପକେଇଥନ୍। ହେଟା ମୋର କାନା ଟିକେ ପଡଲା।
ତୁଇ କହୁଛୁ ଗୋ ମହକ୍ରିୟାନଟା, ତୁଇ ହିସିଲେନ ମେହାଜି।
ମୁଇଁ କହିଲି ଦେଖୁଛୁ ଗୋ କଥା।
ଇଏ ତାର ଗଲେ ନାଇଁ ବଲବୁଲେ ପିଲା।
ହେ ହିସିଲେନ ମେହାଜି।
ଇ
ହଁ ଯେ କହ ତ, ଆକ୍ଚୁଆଲି କାଣା ଯେ ଭଲ ପାଇ।
ଦୁତି ଘରେ ପାଉଥିଲେ କି ନି ମନୁ ଖାଇବାର ପିଇବାର ସବୁ ଜିନିଷ ଭାରା ନିଦ୍ୟ ନ ଦେବୁଛନ୍, ତମରଟା କାହିଁ ନି ଯାଏ?
ଏବେ ନି ପାଇଲାନ। ଓଏ।
କାଇଁ ନାଇଁ ଯା, ଇଥର ଟଙ୍କା 300 500 ବଢାବୁ ତ ଅଧିକା।
ରଖା ହେଇଛେ। କେତେ?
500 ଟଙ୍କା।
ହଜାରେ କୋଠା।
ଦୁତି ଗୋ, ଆଗ ବ୍ରହ୍ମକଳ୍ପ ସତ୍ୟ ଯୁଗର କଥା ଆଗ ବୁଝାଇ କହୁଛି ଶୁଣ ଦୁତିକା।
ହଏ ହଏ।
ଆଗ ଏକ ବ୍ରହ୍ମକଳ୍ପ ସତ୍ୟ ଯୁଗର କଥା ଆଗ ବୁଝାଇ କହୁଛି ଗୋ ଶୁଣ ଦୁତିକା।
କେ ମା ଗୋ।
ଆଗ ରାଧା ଜନ୍ମିଥିଲେ ରାଇ ନାମରେ, ମୁଁ ଜନ୍ମିଥିଲି ଦାମୋଦର ରୂପରେ ଗୋ। ଆହା, ଆମେ ପତି ପତ୍ନୀ ଜାଣ। ଆଗ ଦୂତୀ, ଆମେ ପତି ପତ୍ନୀ ଜାଣ।
ଏ ମା।
ଆଗ ଯୁଗର ଶେଷରେ ଗୋ ରାଇ କହୁଛନ୍ତି।
କାଁ ବୋଲି?
ଆଗ ଯୁଗର ଶେଷରେ ଗୋ ଦୂତୀ ରାଇ କହୁଛନ୍ତି, ଦାମୋଦର ବଂଶୀଧର ପ୍ରଭୁ ମତେ କି ପାଛନ୍ଦ କଲ। ଦାମୋଦର ବଂଶୀଧର ଚକ୍ରଧର ପ୍ରଭୁ ମତେ କି ପାଛନ୍ଦ କଲ। ଦୂତୀ ଗୋ, ଆଦ୍ୟ ବ୍ରହ୍ମକଳ୍ପ ସତ୍ୟ ଯୁଗରେ ରାଧାଙ୍କର ନାମ ଥିଲା ଯେ ରାଇ, କୃଷ୍ଣଙ୍କର ନାମ ଥିଲା ଯେ ଦାମୋଦର।
ରାଇ।
ସେହି ଯୁଗରେ ଆମେ ପତି ପତ୍ନୀ ରୂପେ ଜନ୍ମ ହେଇଥିନୁ।
ଆହା।
ଆଁ? ରାଇ ବୋଇଲେ, ପ୍ରଭୁ ମତେ ଗୋଟେ କଥାଟେ ତମେ ଲୁକେଇଛ ବୋଇଲେ।
ଏ ମା।
ବାବୁରେ, ଆଗ ଆଶ୍ଚର୍ଯ୍ୟ ହୋଇନ ଆମ୍ଭେ କହିନୁ, ଆଗ କେଉଁ କଥା ତୁମକୁ ଛନ୍ଦ କନୁ।
ଆହା।
ଆଗ ଆଶ୍ଚର୍ଯ୍ୟ ହୋଇନ ଆମ୍ଭେ କହିନୁ, ଆଗ କେଉଁ କଥା ତୁମକୁ ଛନ୍ଦ କନୁ।
କେ ମା?
ଆଗ ରାଇ କହିଲେ ହେ ଚୁରା ପିରତି, ଆଗ ରାଇ କହିଲେ ହେ ଚୁରା ପିରତି।
ହଁ ବାବା।
ଆଗ କେଉଁ ପ୍ରକାର ନ କହିଲ ଶ୍ରୀପତି ଯେ, ଆହା ମୁଁ କହିଲି ଶୁଣ ସଖୀ। ଆଗ ସ୍ୱାମୀ ସ୍ତ୍ରୀ ମାନେ ଚୁରା ପ୍ରୀତି ନୁହେଁ। ଆଗ ସ୍ୱାମୀ ସ୍ତ୍ରୀ ମାନେ କେବେ ଚୁରା ପ୍ରୀତି ନୁହେଁ। ମୋର ପୁଟକି ଗୋ ମୋର ଠୁକିରେ ଥାଏ ଅନ୍ୟ ମାନେ ଚୁରା ପ୍ରୀତି। ଧୋତି କାଗ ମୋର ଗେହ୍ଲେଇ ଥାଏ ଅନ୍ୟ ମାନେ ଚୁରା ପ୍ରୀତି। ବାବୁରେ ସଖା, ଯେତେବେଳେ ରାଇ କହିଲେ, ପ୍ରଭୁ ମତେ ଚୂଡ଼ା ପ୍ରୀତି ଦରକାର, ଆର୍ ମତେ ଚୂଡ଼ା ପ୍ରୀତି କଥା ତ କେବେ ନାଇଁ କହିଲ, ଇଆଡ଼େ ଯୁଗ ଶେଷ ହେଇଯିବାର ଉପରେ ଅଛେ ବୋଇଲେ। ମୁଇଁ ବଇନି, ସ୍ୱାମୀ ସ୍ତ୍ରୀ ମାନେ କେବେ ଚୂଡ଼ା ପ୍ରୀତି କରା ନାଇଁ ଯାଏ। ଯଦି ଘରେ ମାହାଜି ମନୁଷ ଥିବ, ଯଦି ଗୋଟେ ଝିଅର ହସ୍ତ ଗୋଟେ ପୁଅ ହସ୍ତରେ ଦେଇଦେଲେ ସେମାନେ ମାନ୍ୟରେ ସ୍ୱାମୀ ସ୍ତ୍ରୀ ହେଇଯାଏସନ୍। ସେମାନଙ୍କର ଭିତରେ ଆଉ ଚୁରା ପ୍ରୀତି ନାଇଁ ଥାଏ, ଖୋଲମ ଖୋଲା ପ୍ରୀତି।
ଆର୍ ଚୁରା ପ୍ରୀତି କେନ୍ତାକେ କହେସନ୍ ଗୋ?
ହେ ବନ୍ତରାକେ ଯାଇକରି ହେଲୋ, ହେ କାନ୍ଥି ତରେ ହେଲୋ, ହେ ବାରାଡ଼େ ଯାଇକରି ଯେନ୍ ହେଲୋ କରସନ୍, ହେଟା ହେଲା ଚୁରା ପ୍ରୀତି।
ଧରା ପଡଲେ ମେରା କେ ମେରା।
ହଁ, ଦୂତୀ ଗୋ। ତେଣୁ କରି ରାଇ ବୋଇଲେ, ପ୍ରଭୁ ମତେ ହେନ୍ତା ଚୁରା ପ୍ରୀତି ଦରକାର ବୋଇଲେ।
ଏ ମା! ହେ ମା, ପର ଟେରିର କଥା ଶୁନ ଗୋ ମାମୁ। କେନ୍ତା ପିଲାଟେ ପାଇଥିଲା ଦେଖ ତ, ତାର ଗୁଡ଼